ଘର?
ସୁଆଁ।
କ'ଣ ହେଇଛି?
ମୁଁ କାଲି ବାଲେଶ୍ୱରରେ ଆଣିଥିଲି 6000 ଟଙ୍କା, 7000 ଟଙ୍କା ମାଛ ଆଣିଥିଲି। ମୁଁ ଦିନରେ ବିକିଥିଲି 3000 ଟଙ୍କା, ବରତା ବିକିଥିଲି 800 ଟଙ୍କା। ତା ମାଛ ବରଫ ଦେଇ ରଖିଦେଇ ଯାଇଥିଲି, ମୋ ମାଛ ଟ୍ରେ ବି ନାହିଁ। ମୁଁ ଯେଟା ଖବର ପାଇ ଆସିଲାକୁ ମୋ ମାଛ ଟ୍ରେ ନାହିଁ, ମୋ ଆଉ ଯେ ଖାଲି ଟ୍ରେ ଥିଲା ଫିଙ୍ଗା ହେଇଛି, ରୋଡ଼ରେ ପଡ଼ିଥିଲା।
ଟୋଟାଲ କେତେ ଜଣଙ୍କ ମାଛ ଚୋରି ହେଇଛି?
ମୋ ମାଛ ତ ଚୋରି ହେଇଛି। ଆଣିଚିନି 6000 ଟଙ୍କାର ମାଛ ଆଣିଥିଲି, 6000 ଟଙ୍କା ମାଛ ଆଣିଥିଲି, 3000 ଟଙ୍କା ବିକିଛି। ଆଉ ମୋ ମାଛ ଆଉ ନାହିଁ। ଦଣ୍ଡି ଥାକ ମୁଁ ଘରକୁ ନେଇଯାଏ, ଖାଲି ମାଛଟା।
ସୁଆଁ ସାର୍।
କ'ଣ ଅସୁବିଧା ହେଇଛି?
ହଁ, ମାଛ ଏଠି ଚୋରି ହେଇଯାଇଛି।
କେତେ ଚୋରି ହେଇଛି?
ସାର୍, ମାଛ 25-30 କିଲୋ ଖଣ୍ଡେ ହେବ ଚୋରି।
ଟୋଟାଲ କେତେ ଜଣଙ୍କର ଚୋରି ହେଇଛି?
ପାଞ୍ଚ ଜଣଙ୍କର ଚୋରି ହେଇଛି ସାର୍।
ମୋଟରେ କେତେ ମାଛ ଚୋରି ହେଇଛି?
50 କିଲୋ ଖଣ୍ଡେ ହେଇପାରେ।
ମୋ ମାଛ ଚୋରି ହେଇଛି ବାବୁ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ ସାର୍, ଥାନା ଅଭିଯୋଗ।
ଥାନାର ଅଫିସର ଆସିଥିଲେ?
ହଁ ସାର୍, ଥାନା ଅଧିକାରୀ ଆସିଛନ୍ତି ଆଜି।
ଶୁଣ।
କ'ଣ ହେଇଛି?
ମାଛ ଫାଛ ମୁଁ ଆସିଲା ବେଳକୁ ରାତିରେ ମାଛ ଫାଛ ଫିଙ୍ଗା ଫିଙ୍ଗି ଚୋରି ମୋରି କରି ନେଇ ଡ ଫ ସବୁ ନେଇକି ଭାଙ୍ଗି ଭୁଙ୍ଗି ଦେଇଛନ୍ତି ଆଉ।
କେତେ ଟଙ୍କାର ମାଛ ହବ?
ମୋର ମାଛ ସାର୍ ବିଶ୍ୱାସ ଥିଲାନି, ମାଛ 10-15 କିଲୋ ଖଣ୍ଡେ ଥିଲା। ପଣା ମାଛ, ଚିଙ୍ଗୁଡ଼ି ପଣା।
ଏଭଳିଆ ଚୋରି ହେଇଛି?
ଆଗରୁ ଯାଇକି ଧରା ପଡ଼ନ୍ତିନି, କିନ୍ତୁ ଜଣା ଗୋଟେ ଦୁଇଟା ଲେଖା ଯାଏ, ଜାଣିପାରୁନୁ ଆମେ।